ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଯାହାକି ପାଞ୍ଚଟି ଏମିତିକାର ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍, ଯାହାକି ଛୋଟ ଛୋଟ କୁନି ପିଲାମାନଙ୍କ ପାଇଁ ତାଙ୍କର ବୁଦ୍ଧି କେମିତି ଭଲ ଟ୍ୟାଲେଣ୍ଟ ରହିବେ ଆଉ ତାଙ୍କ କେତେ ଚାଲାକ ଅଛନ୍ତି, ଆପଣ ଏହି କ୍ୱେଶ୍ଚିନ୍ ପଚାରିକି ସେମାନଙ୍କୁ ଜାଣିପାରିବେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମେ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ପୁଣି ଥରେ ପଢ଼ି ରଖିବି, ଯାହାକି ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ତେବେ ଏହାର ଉତ୍ତର ହେଉଛି ତାରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଦଉଡ଼ି ଦେଇ ଗଛରେ ଝୁଲେ, ଖୁସି ହୁଅନ୍ତି ଦେଖିଲେ ପିଲେ, ବସନ୍ତି ଯାଇ ତା ଉପରେ, ଗାଆନ୍ତି ଗୀତ ମନ ଖୁସିରେ। ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଦଉଡ଼ି ଦେଇ ଗଛରେ ଝୁଲେ, ଖୁସି ହୁଅନ୍ତି ଦେଖିଲେ ପିଲେ, ବସନ୍ତି ଯାଇ ତା ଉପରେ, ଗାଆନ୍ତି ଗୀତ ମନ ଖୁସିରେ। ତେବେ ଏହାର ଉତ୍ତର ହେଉଛି ଦୋଳି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଡର। ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଯାହାକି ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଡର। ତେବେ ଏହାର ସଠିକ୍ ଉତ୍ତର ହେଉଛି ବିଲେଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଦାନ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ। ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ। ଫ୍ରେଣ୍ଡସ୍, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଏହି କ୍ୱେଶ୍ଚିନ୍ର କିମ୍ବା କେଉଁ ବି କ୍ୱେଶ୍ଚିନ୍ର ଆନ୍ସର୍ ଜଣା ଅଛି, ତ ଆପଣ ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତର କ'ଣ। ତେବେ ଏହାର ସଠିକ୍ ଉତ୍ତର ହେଲା ଗୁଡ଼ି, ଯାହାକୁ କି ଆମେ ପତାକା ବୋଲି ବି କହିଥାଉ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଜୟ ଜଗନ୍ନାଥ।